ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଲେ ଲୋକେ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ପ୍ରତିଦିନ ଟୋକନ ପାଉଥିବା ଲୋକଙ୍କୁ ଟିକା ଦିଆ ନଯାଇ ଅନ୍ୟ ଲୋକଙ୍କୁ ବିକୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଟୋକନ ନେଇଥିଲୁ ରାତି 3ଟା ବେଳୁ ନମ୍ବରରେ ଠିଆ ହେଇକି। 2ଟା ବାଜିଲା ଯେମିତି ଭୋକ କଲା, ଆମେ ଘରକୁ ଗଲୁ ଖାଇବାକୁ। ମାମୁଁ କହିଲେ ଯା ପଳା, ଆସିବ 3ଟା ବେଳେ। 3ଟା ବେଳେ ଆଇଲା ବେଳକୁ ଟୋକନ ନାହିଁ କି ଡାକ୍ତର ନାହିଁ, କେହି ନାହାନ୍ତି। ଆମେ ଫେର କ'ଣ କରିବୁ? ଆମେ ଆଜି ଟୀକା ନେବୁ ଯିବୁ, ଯାହା ହଉ ପଛକେ ଆମେ ଟୀକା ନେଇକି ଯିବୁ ଆଜି। ସେ ବୋଧେ ବିକ୍ରି ବୁକ୍ରା କରିଦେଇଛନ୍ତି, ସେଥିପାଇଁ କହିଲେ ନାହିଁ। ଆଉ ସାର୍ ତ ଯାଇଛନ୍ତି ଭିତରକୁ, ଭିତରକୁ ଯାଇଛନ୍ତି, ଦେଖୁଛନ୍ତି କ'ଣ କରିବେ। କିନ୍ତୁ ଆମେ ଆଜି ଟୀକା ନେବୁ ଯିବୁ। 27 ଜଣ ଆମେ ଅଛୁ ଏଇ ଟୋକନ ବାଲା। ଆମକୁ ଗୋଡେଇଲେ କସି କହିଲେ ଯା ତମେ ଆସିବ କାଲି। କିଏ କୁଆଡ଼େ ପଳେଇଲେ, ଆମେ 4-6 ଜଣ ଖଣ୍ଡେ ଅଛୁ। ଆମେ ଟୀକା ନେବୁ ଯିବୁ, ଆମର ଦାବି ଏଇଟା, ଟୀକା ନେବୁ ଯିବୁ ଆଜି।
ନା, ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କେମିତି ଟୀକା
ତାଙ୍କ ପ୍ରତି କିଛି ଆକ୍ସନ ନିଅନ୍ତୁ। ଆମେ ବା ଏ ଦାବି କରିବୁ, ଆମେ ଟୀକା ନେବୁ। ଆମ ଟୀକା କୁଆଡ଼େ ଗଲା, କ'ଣ ହେଲା? ଆମର ଆଜି ଏଇଟା ଦାବି, ଏଇ ଟୀକା ନେବୁ ଯିବୁ। ହଁ, ତଦନ୍ତ ପାଇଁ ଦାବି କରିବୁନି? ତଦନ୍ତ ପାଇଁ ଦାବି ହବ।
ସେମାନେ।
ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ବାହାରିକି ଆସନ୍ତୁ।
ସୂଚନା ମୁତାବକ, ରାତିରୁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ଟୋକନ ଦିଆଯାଇ ପ୍ରାୟ 535 ଜଣଙ୍କୁ ଟିକା ଦିଆଯାଇଥିଲା। କିନ୍ତୁ ଦିନ 2ଟା ପରେ ସେମାନଙ୍କୁ ଟିକା ଦିଆ ନଯାଇ ଆଉ ଟିକା ନାହିଁ, ଆଜି ସରିଗଲା କହିଥିଲେ ଡାକ୍ତରଖାନା କର୍ମଚାରୀ। ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅନ୍ୟପଟେ ଟୋକନ ପାଇଥିବା ଲୋକେ ଟିକା ନେବାକୁ ଜିଦ୍ଦି ଧରି ବସିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଥିରୁ ବଞ୍ଚିତ ଥିବା 120ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯାଇଥିଲା ବୋଲି ମେଡିକାଲ ଅଫିସର ସନ୍ତୋଷ କୁମାର ପୃଷ୍ଟି ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଟିକା ନଥିଲା ତେବେ ଏତେ ଟୋକନ ଦିଆଗଲା କାହିଁକି? ପୁଣି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଟିକା କେଉଁଠୁ ଆସିଲା? ଇଏ ଡାକ୍ତରଖାନା କର୍ମଚାରୀଙ୍କ ଟିକା କଳାବାଜାରୀ ନୁହେଁ ତ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କରୋନା ମହାମାରୀ ଭଳି ବିପତ୍ତି ସମୟରେ ଏଭଳି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି ଏବଂ ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସାଧାରଣ ଲୋକେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।